ଏଥର ରାଜ୍ୟରେ 12,000 ଛାତ୍ରଛାତ୍ରୀ ଡିପ୍ଲୋମା ପରୀକ୍ଷାରୁ ବାଦ୍ ପଡ଼ିବେ। ସର୍ବନିମ୍ନ ଉପସ୍ଥାନ ରଖିପାରିନଥିବାରୁ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି କାଉନସିଲ୍, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। କାଉନସିଲ୍ କାର୍ଯ୍ୟାଳୟ ସମ୍ମୁଖରେ ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ, ଅଭିଭାବକ ଓ ଘରୋଇ ଇଞ୍ଜିନିୟରିଂ ସ୍କୁଲ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାରଙ୍କ ଏଭଳି କଡ଼ା ଆଭିମୁଖ୍ୟକୁ ତୁରନ୍ତ ପ୍ରୟୋଗ ନ କରି ପର୍ଯ୍ୟାୟକ୍ରମେ ଲାଗୁ କରିବାକୁ ଦାବି ହୋଇଛି। ଏହାସହ ସେମିଷ୍ଟରରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ସେମିଷ୍ଟର ଲାଗି ଗୋଟିଏ ବର୍ଷ ଅପେକ୍ଷା କରାଯିବାକୁ ମଧ୍ୟ ସଂଘ ବିରୋଧ କରିଛି। ଅନ୍ୟପକ୍ଷରେ କାଉନସିଲ୍ ପକ୍ଷରୁ କୁହାଯାଇଛି, ସରକାର ବାୟୋମେଟ୍ରିକ୍ ଉପସ୍ଥାନ ସମ୍ପର୍କରେ ଦେଢ଼ ବର୍ଷ ତଳୁ ନିଷ୍ପତ୍ତି ନେଇଛନ୍ତି। ବାରମ୍ବାର ଏହା ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଛି। ଯାହା ବି ନିଷ୍ପତ୍ତି ହୋଇଛି ତାହା ନିୟମ ମୁତାବକ ହୋଇଛି।
ରାଜ୍ୟରେ ଯେଉଁ ପିଲାମାନେ ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ଡିପ୍ଲୋମା ପରୀକ୍ଷା ଦେବା ପାଇଁ ଯାଉଥିଲେ, ଫର୍ମ ଫିଲ୍ଅପ୍ କରିସାରିଛନ୍ତି ସେ ପିଲାମାନେ, ତା ଭିତରୁ 12,000 ପିଲା ଏ ବର୍ଷ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ଏବଂ ଖାଲି 12,000 ପିଲା ଏଇ ପରୀକ୍ଷାରୁ ବଞ୍ଚିତ ହେଉନାହାନ୍ତି, ସେମାନେ ପୁରା ଗୋଟେ ବର୍ଷ ଲୁଜ୍ କରିବାକୁ ଯାଉଛନ୍ତି ସରକାରଙ୍କର ନୂତନ ପରୀକ୍ଷା ନୀତି ଯୋଗୁଁ।
ଏବେ ହେଇଥିଲା ଇମ୍ପ୍ଲିମେଣ୍ଟେସନ୍ ଏଇ ଇଏଟା ବୋଲି 75% ଆଟେଣ୍ଡାନ୍ସ। ଆମେ କଲେଜରୁ ଫୋନ୍ ଆସିଥିଲା କି ସାର୍, ଆପଣ ଆସନ୍ତୁ, ପ୍ଲିଜ୍ କ୍ଲାସ୍ କରନ୍ତୁ, ମ୍ୟାକ୍ସିମମ୍ ଯେତିକି କ୍ଲାସ୍ କଲେ ଆପଣ ଦେଇପାରିବେ ପରୀକ୍ଷା। ତ ଆମେ ସେଥିରୁ ମ୍ୟାକ୍ସିମମ୍ କ୍ଲାସ୍ କରିଛୁ ତଥାପି।
As the saying goes, Rome was not built in a day. ଗୋଟେ ରୁଲ୍ ଆପଣ ସାଙ୍ଗେ ସାଙ୍ଗେ ଗୋଟେ ସେମିଷ୍ଟରରେ ଇମ୍ପ୍ଲିମେଣ୍ଟ କରିଦେବାଟା ଆପଣ କରିଦେବେ, ବଟ୍ ପିଲାଙ୍କ ଫ୍ୟୁଚରଟା ବି ଦେଖିବାର ଅଛି ନା, କି ଯେଉଁ ପିଲାମାନେ ଯେଉଁ ସେଣ୍ଟିମେଣ୍ଟ ନେଇକି ଯେତେବେଳେ ଆଡ଼ମିସନ୍ କରିଥିଲେ 2015ରେ, 2016 ବ୍ୟାଚ୍ ପିଲା ଅଛନ୍ତି, କେତେ ଗୁଡ଼ିଏ ରିଆଡ଼ମିସନ୍ ପିଲା ଅଛନ୍ତି ଯେଉଁମାନେ ଆଉଥରେ ଆଉଥରେ ଆଡ଼ମିସନ୍ କରିଛନ୍ତି। ତ ତାଙ୍କ କରିୟର ସହିତ ଆମେ କିଛି ଖେଳିପାରିବାନି, ତାଙ୍କ କରିୟରକୁ ଆମକୁ ଆଗକୁ ରଖିବାକୁ ପଡ଼ିବ।